ଆଜି ଆମେ ଆଲୋଚନା କରିବା ପେପର 5ର ୟୁନିଟ୍ 2ର ପୃଥିବୀର ଲିପିମାନଙ୍କ ମଧ୍ୟରେ ପ୍ରଥମ ଶ୍ରେଣୀର ଲିପିଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପୃଥିବୀର ଲିପିମାନଙ୍କ ମୁଖ୍ୟତଃ ଦୁଇ ଶ୍ରେଣୀରେ ଭାଗ କରାଯାଇଥାଏ। ଗୋଟିଏ ହେଲା ଅକ୍ଷରହୀନ ବା ବର୍ଣ୍ଣହୀନ ଲିପି, ଆଉ ଗୋଟେ ହେଲା ଅକ୍ଷର ବିଶିଷ୍ଟ ବା ବର୍ଣ୍ଣ ବିଶିଷ୍ଟ ଲିପି। ଏହିପରି ଭାବରେ ଲିପିକୁ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ମନେ ରଖ, ଗୋଟେ ହେଲା ଅକ୍ଷରହୀନ ଏବଂ ଆଉ ଗୋଟିଏ ହେଲା ଅକ୍ଷର ବିଶିଷ୍ଟ। କ୍ୟୁନିଫର୍ମ ଓ ଚୀନା ଲିପି ପ୍ରଥମ ଶ୍ରେଣୀର, ରୋମାନ, ନାଗରୀ ଆଦି ଦ୍ୱିତୀୟ ଶ୍ରେଣୀର ଲିପି। ମନେ ରଖ, ଚୀନା ଲିପି ପ୍ରଥମ ଶ୍ରେଣୀର, ଯାହାକି ଅକ୍ଷର, ଯାହାକି କହିଲେ ଅକ୍ଷରହୀନ, ସେଇଟା ହେଲା ଚୀନା ଲିପି। ଏବଂ ଯାହାକି ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଯେ ଅକ୍ଷର ବିଶିଷ୍ଟ ରୋମାନ, ନାଗରୀ, ଏଗୁଡ଼ିକ ହେଲା ଏହି ଆମର ଦ୍ୱିତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ରଥମ ଶ୍ରେଣୀର ଲିପି ଗୁଡ଼ିକ ହେଲା, ତ ପ୍ରଥମ ଶ୍ରେଣୀର ଲିପି ମଧ୍ୟରୁ ହେଲା କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, ତ୍ରିଟର ଲିପି, ସିନ୍ଧୁଘାଟି, ହିଟାଇଟ୍, ଚୀନା, ମେକ୍ସିକୋର ଲିପି ହେଲା ପ୍ରଧାନ ପିଲି। ଯାହାକି ଏହାର ଯାହା ସବୁ କହିଲି ମୁଁ, ସେଇଟା ହେଲା ପ୍ରଥମ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ଯାହା ମୁଁ କହୁଛି ସେଇଟା ହେଲା ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ଦକ୍ଷିଣ ସେମିଟିକ୍, ହିବ୍ରୁ, ଫୋନେସିୟନ୍, ଫରଷ୍ଟ୍ରି, ଆର୍ମିକ୍, ଆରବୀ, ଭାରତୀ, ଗ୍ରୀକ୍, ଲାଟିନ୍ ହେଲା ଏହି ଆମର ଅକ୍ଷର ବିଶିଷ୍ଟ ଲିପି ଗୁଡ଼ିକ। ତ ଏହି ଉଭୟ ଶ୍ରେଣୀର କେତୋଟି ପ୍ରଧାନ ଲିପି ମଧ୍ୟରୁ କିଛି ବିଷୟରେ ଆମେ ଆଲୋଚନା କରିବା। କ୍ୟୁନିଫର୍ମ ଯାହାକି ପ୍ରଥମ ଶ୍ରେଣୀର ଅନ୍ତର୍ଭୁକ୍ତ ଲିପି, ଯାହାକି ଅକ୍ଷରହୀନ ଲିପି ମଧ୍ୟରେ ଅନ୍ତର୍ଭୁକ୍ତ କ୍ୟୁନିଫର୍ମ। ତ କ'ଣ ହେଉଛି? ତ୍ରିକୋଣୀୟ ଶଙ୍କୁ ଲିପି ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଏହି ଲିପିର ପ୍ରଥମ ପ୍ରାଚୀନତମ ଲିପି। ଏହା ପ୍ରାଚୀନତମ ପ୍ରୟୋଗ ପ୍ରାୟ 404 4000ରୁ ସମସ୍ତ ସମୟ ମଧ୍ୟରେ ଏହା ମିଳିଅଛି। ଏହା ଦେଖିବାକୁ ତ୍ରିକୋଣ ତୁଲ୍ୟ ଅଟେ ଏହି ଲିପିଟା, ତେଣୁ ପାଇଁ ଏହାକୁ କେହି କେହି ତ୍ରିକୋଣ ଲିପି ମଧ୍ୟ ବୋଲି କହିଥାନ୍ତି। ଚୀନା ଓ ସିନ୍ଧୁ ଘାଟିରେ ଲିପି ପ୍ରଥମେ ଚିତ୍ରାମୁକ୍ତ ହୋଇଥିଲା। କ୍ରମେ ଏହା ଆଦି ଭାଷାର ଅନ୍ତର ଅକ୍ଷରାତ୍ମକ ଭାବରେ ଦେଖାଦେଇଥିଲା। ସୁମେରୁ, ବେବିଲୋନ୍, ଆସିରିଆ, ଇରାନ ଏହି ପ୍ରଭୃତି ଲୋକମାନେ ଏହାର ବ୍ୟବହାର ହିଁ କରିଅଛନ୍ତି। ତାପରେ ଆସିଲା ହିରୋଗ୍ଲାଫି। ପବିତ୍ର ଅକ୍ଷର, ଚୂଡ଼ାକ୍ଷର, ଚିତ୍ରାକ୍ଷର, ବୀଜାକ୍ଷର ହେଲା ଏହାର ଅନ୍ତର୍ଭୁକ୍ତ। ପ୍ରାଚୀନ ଲିପିମାନଙ୍କ ମଧ୍ୟରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଏହାର ସ୍ଥାନଟା ରହିଛି। ୟୁନାଇନ୍ ଭାଷାରେ ହିରୋଗ୍ଲାଫିକ୍ ଶବ୍ଦର ଅର୍ଥ ହେଉଛି ପବିତ୍ର ଖୋଦିତ ଅକ୍ଷର। ପ୍ରାଚୀନ କାଳର କ୍ରମେ ଏହି ଲିପିଟା ଭାବମୂଳକ ହେଇଛି। ପରେ ଏହା ଆସିରିଆ, ଫରାସୀ ଆଦି ଭାଷାର ଅକ୍ଷରାତ୍ମକ ହୋଇଥିଲା। ସୁମେରୁ, ବେବିଲୋନ୍, ଆସାରିଆ, ଇରାନୀ ପ୍ରଭୃତି ଲୋକମାନେ ଏହାର ବ୍ୟବହାର କରିଛନ୍ତି। ତାପରେ ଆସିଲା ପିଲେ ହିରୋଗ୍ଲାଫିକ୍, ଯାହାକି ପବିତ୍ର ଅକ୍ଷର, ଗୁଡ଼ାକ୍ଷର, ଚିତ୍ରାକ୍ଷର, ବୀଜାକ୍ଷର ଭାବରେ ଜଣାଯାଏ। ପ୍ରାଚୀନ ଲିପିମାନଙ୍କ ମଧ୍ୟରେ ଏହାର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ୟୁନିୟନ ଭାଷାର ହିରୋଗ୍ଲାଫିକ୍ ଶବ୍ଦର ଅର୍ଥ ହେଉଛି ପବିତ୍ର ଖୋଦିତ ଅକ୍ଷର। ପ୍ରାଚୀନ କାଳର ମନ୍ଦିର ମୁଖଶାଳା ଉପରେ ଲେଖା ଖୋଦିନ ବେଳେ ଲିପିର ପ୍ରୟୋଗଟା ହୋଇଥିଲା। ପ୍ରାୟ 4000 ଖ୍ରୀଷ୍ଟାବ୍ଦ ସମୟରେ ଏହାର ପ୍ରୟୋଗ ହେଲାଣି ବୋଲି ବିଦ୍ୱାନମାନେ ମତଟା ଦେଇଥାନ୍ତି।
ପ୍ରଥମେ ଏହା ଚିତ୍ରାତ୍ମକ ଥିଲା, ପରେ ଏହା ଭାବାତ୍ମକ ଅକ୍ଷରାତ୍ମକ ଭାବରେ ରୂପଟା ପାଇଥିଲା। ସମ୍ଭବତଃ ଏହି ଲିପିର ଅକ୍ଷରର ସର୍ବପ୍ରଥମ ବିକାଶଟା ହୋଇଥିଲା। ଏହି ଲିପିର କେବଳ ସ୍ୱର ଥିଲା, ବ୍ୟଞ୍ଜନ ନଥିଲା। ସ୍ୱରବର୍ଣ୍ଣ ଥିଲା, ବ୍ୟଞ୍ଜନ ବର୍ଣ୍ଣ ନଥିଲା। ଏହି ଲିପି ମିଶର ଏବଂ ୟୁନାଇକ୍ ପ୍ରଚଳିତ ଥିଲା। ତାପରେ ଆସିଲା ତ୍ରିଟର ଲିପି। ତ୍ରିଟର ଲିପି ହେଉଛି ଚିତ୍ରାତ୍ମକ, ରେଖାତ୍ମକ ଦୁଇ ପ୍ରକାର ଲିପି ମିଳୁଅଛି। ପରବର୍ତ୍ତୀ କାଳରେ ଏହା ଉପରେ ହିରୋଗ୍ଲାଫିକ୍ ଲିପିର କେତେକ ପ୍ରଭାବ ପଡ଼ିଛି। କେତେକ ମତରେ ହିରୋଗ୍ଲାଫିକ୍ ଲିପିର ଏହାର ଉଦ୍ଭବ ହେଉଅଛି। ଖ୍ରୀଷ୍ଟପୂର୍ବ 3000 ବର୍ଷ ବେଳକୁ ଏହାର ପ୍ରାଚୀନତମ ପ୍ରଥମ ପ୍ରୟୋଗ ମିଳିଅଛି। ଏହାର ଚିତ୍ରାତ୍ମକ ଲିପିର ପ୍ରାୟ 135ଟି ଚିତ୍ର ଏବଂ ରେଖାମୂଳକ ଲିପିର 90ଟି ଚିତ୍ର ଦେଖିବାକୁ ମିଳିଥାଏ। ଚିତ୍ରାତ୍ମକ ଲିପିର ଖ୍ରୀଷ୍ଟପୂର୍ବ 1700 ବେଳକୁ, ରେଖାତ୍ମକ ଲିପିର 1200 ପୂର୍ବ ଲୋପ ପାଇଯାଇଥିଲା। ତାପରେ ଆସିଲା ସିନ୍ଧୁଘାଟି। ଭାରତର ଏହା ପ୍ରାଚୀନତମ ଲିପି ବୋଲି ବିଦ୍ୱାନମାନେ ମତଟା ଦେଇଥାନ୍ତି। ସିନ୍ଧୁଘାଟି ଲିପିର ଉତ୍ପତ୍ତି ସମ୍ପର୍କରେ ତିନୋଟି ମତଟା ଦେଖାଯାଏ। ଏଚ୍ ହେରାସ, ଜନ୍ ମାର୍ଶାଲଙ୍କ ମତରେ ସିନ୍ଧୁଘାଟିର ସଭ୍ୟତା ହେଉଛି ଦ୍ରାବିଡ଼ ସଭ୍ୟତା। ଦ୍ରାବିଡ଼ମାନେ ଏହି ଲିପିର ଉଦ୍ଭାବକ ବୋଲି ସେମାନେ ମତଟା ଦେଇଥାନ୍ତି। ଏଲ୍ ଏ ୱାର୍ଡେନଙ୍କ ମତରେ ସିନ୍ଧୁଘାଟି ଖ୍ରୀଷ୍ଟପୂର୍ବ 400 ବର୍ଷ ବେଳକୁ, 4000 ବର୍ଷ ବେଳକୁ ସୁମେରୀୟମାନେ ବାସ କରୁଥିଲେ ଏବଂ ସେମାନଙ୍କର ଭାଷା ଲିପିର ଏଠାରେ ପ୍ରଚଳନ କରାଯାଇଥିଲା। ଆର୍ଯ୍ୟମାନେ ଏହି ଲିପିର ଆବିଷ୍କାରକ। ତେବେ ଦ୍ରାବିଡ଼ମାନେ ଏହି ଲିପି ନିର୍ମାଣ କରୁଥିବା ଅର୍ଥାତ୍ ସମ୍ଭବ। ଏହି ଲିପି ଭାବନାମୂଳକ ଅକ୍ଷରାତ୍ମକ ଭାବରେ ସନ୍ଧିସ୍ଥଳୀ ଥିଲା। ହଣ୍ଟରଙ୍କ ମତରେ ଏହି ଲିପିର ଚିହ୍ନ ସଂଖ୍ୟା 253, ଲେକ୍ଟନଙ୍କ ମତରେ 228 ଏବଂ ସ୍ମିଥଙ୍କ ମତରେ 396। ହିଟାଇଟ୍ ଲିପି। ଏହାକୁ ହିଟାଇଟ୍ ହିରୋଗ୍ଲାଫିକ୍ ଲିପି ମଧ୍ୟ କୁହାଯାଏ। ଏହାର ପ୍ରାଚୀନତମ ପ୍ରୟୋଗ ଖ୍ରୀଷ୍ଟପୂର୍ବ 1500 ବେଳକୁ ମିଳୁଅଛି ଏବଂ 600 ବେଳକୁ ଏହାର ପ୍ରୟୋଗ ହୋଇଥିଲା। ଖ୍ରୀଷ୍ଟପୂର୍ବ 600 ପରେ ଏହାର ପ୍ରୟୋଗ ହେଉଥିବାର ଜଣାପଡ଼ିଥାଏ। ଏହା ପ୍ରଥମେ ଚିତ୍ରାତ୍ମକ ଥିଲା, ପରେ କିଛି ଅଂଶର ଭାବାତ୍ମକ ଏବଂ କିଛି ଅଂଶର ଧନାତ୍ମକ ହୋଇଯାଇଥିଲା। ଏହାର ସମୁଦାୟ 419ଟି ଚିହ୍ନ ମିଳୁଅଛି। ଏହା ଏକ ମିଶରୀୟ ହିରୋଗ୍ଲାଫିକ୍ ଲିପିକୁ ଆଉ ଏକ କେତେକ ତ୍ରିଟର ଚିତ୍ରାତ୍ମକ ଲିପିର ଉତ୍ପନ୍ନ ବୋଲିକୁ ନିର୍ଣ୍ଣୟ କରିଥାନ୍ତି। ତାପରେ ଆସିଲା ଚୀନା ଲିପି। ଚୀନା ଲିପିର ଉତ୍ପତ୍ତି ସମ୍ପର୍କରେ ନାନା କିମ୍ବଦନ୍ତୀ ଶୁଣାଯାଏ, ଯଥା ଆଠ ପ୍ରକାର ତ୍ରିସମ୍ପର୍କୀୟ ରେଖାରେ ଏହାର ସୃଷ୍ଟି। ଏହି ବିଶିଷ୍ଟ ରେଖାର ପ୍ରୟୋଗ ସେଠାରେ ଧାର୍ମିକ କର୍ମକାଣ୍ଡରେ ହୋଇଅଛି। ଖ୍ରୀଷ୍ଟପୂର୍ବ 3200ରେ ପୁହେ ନାମକ ଜଣେ ବ୍ୟକ୍ତି ଏହି ଲିପିର ଆବିଷ୍କାର କରିଥିଲେ। 3 ନମ୍ବର ପଏଣ୍ଟ ହେଲା ଦେବତା ତେଜୁସେନ ଏହାର ନିର୍ମାତା ଏବଂ ଚତୁର୍ଥ ନମ୍ବର ହେଲା ତସଙ୍ଗ କି ନାମକ ଜଣେ ବିରାଟ ପ୍ରତିଭାଶାଳୀ ବ୍ୟକ୍ତି ଖ୍ରୀଷ୍ଟପୂର୍ବ 1700ରେ ଏହାର ନିର୍ମାଣ କରିଥିଲେ। ଚତୁଃପାର୍ଶ୍ୱରେ ଜୀବ ଏବଂ ତର୍ଶକୀଙ୍କ ନିର୍ମାତା ଭାବରେ ସ୍ୱୀକାର। ସେ ଚତୁଃପାର୍ଶ୍ୱରେ ଜୀବ ଏବଂ ନିର୍ଜୀବମାନଙ୍କର ରେଖାଚିତ୍ର କରୁ କରୁ ଏହା ଲିପିର ସୃଷ୍ଟି ହୋଇଥିଲା। ଚୀନର ପ୍ରସିଦ୍ଧ ବୌଦ୍ଧ ବିଶ୍ୱକୋଷ ଫା ୟୁନ୍ ଚୁଲିନ୍ ତସଙ୍କିଙ୍କୁ ନିର୍ମାତା ସ୍ୱୀକାର କରିଛନ୍ତି। ସେ ପକ୍ଷୀର ପାଦକୁ ଦେଖି ଦେଖି ଲିପି ସୃଷ୍ଟି କଲେ ବୋଲି ବିଶ୍ୱକୋଷରେ ଲେଖା ଅଛି। କିନ୍ତୁ ଏହିସବୁ ମତ ପାଇଁ ବିଶିଷ୍ଟ ପ୍ରମାଣ ମିଳିନାହିଁ। ଭାଷାବିତ୍ମାନେ ଏହାର ଏକ ତନ୍ନ ତନ୍ନ ଆଲୋଚନା କରି ବିଭିନ୍ନ ପ୍ରକାର ମତ ଦେଇଥାନ୍ତି। ପୀରରୁ ଗ୍ରନ୍ଥ ଲିପିର କୌଣସି ଲିପିର ଏହାର ଉଦ୍ଭବ ହୋଇଅଛି। ସୁମେରୀୟ କ୍ୟୁନିଫର୍ମ ଲିପିର ଏହାର ବିଶିଷ୍ଟ ବିକାଶଟା ହୋଇଅଛି। ଚୀନର ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣ ଏହାର ସୃଷ୍ଟି ଅନୁମାନ କରାଯାଇଥିଲା। ମିଶରୀୟ ହିରୋଗ୍ଲାଫିକ୍ ଲିପିର ଏହାର ଉତ୍ପତ୍ତି ସମ୍ଭବ ହୋଇଅଛି। ମେସୋପଟେମିଆ, ଇରାନ, ସିନ୍ଧୁଘାଟିର ଚିତ୍ରଲିପିରୁ ପ୍ରେରଣା ପାଇଁ ଚୀନର ଲୋକମାନେ ନିଜର ଲିପି ନିର୍ମାଣ କରିଛନ୍ତି। ଚୀନ ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ। ଏଥିରେ ଅଲଗା ଅଲଗା ଅକ୍ଷର ବା ବର୍ଣ୍ଣ ପାଇଁ ଅଲଗା ଅଲଗା ଚିହ୍ନ ଅଛି। ଏହି ଲିପିର ସମୁଦାୟ 50,000 ଚିହ୍ନ ରହିଛି। ଏହାକୁ ମୋଟାମୋଟି ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଚିତ୍ରାତ୍ମକ ଚିହ୍ନ, ସଂଯୁକ୍ତ ଚିତ୍ରାତ୍ମକ ଚିହ୍ନ, ଭାବ ଚିହ୍ନ, ଧ୍ୱନ୍ୟାର୍ଥ ସମ୍ପୃକ୍ତ ଚିହ୍ନ।